ନା ସାଙ୍ଗମାନେ, ଏବେ ଆମେ କାମରୁ ଆସିଗଲୁ। ବର୍ତ୍ତମାନ ଆସୁ ଆସୁ ବର୍ତ୍ତମାନ ପାଇଲୁ, ବିଶ୍ୱାସ କରିବେନି, ବହୁତ ଦିନ ପରେ ତାମିଲନାଡ଼ୁରେ ଇଲିଶି ମାଛ। ଆଉ ତୁରନ୍ତ ମୁଁ ତୁଳସୀ କହିଲି, ତୁଳସୀ, ଆଉ ଗୋଟେ ମାଛ ଇଲିଶି ମାଛ ନେବା। ତୁରନ୍ତ ଗୋଟେ ଇଲିଶି ଆଣିଲୁ, 500 ଗ୍ରାମ ହେଲା। ଦେଖନ୍ତୁ ସେ ଇଲିଶିଟା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଇଲିଶି ମାଛ କଟା ହେଇଯାଇଛି। ବର୍ତ୍ତମାନ ତାକୁ ଲୁଣ ହଳଦୀ ଗୋଳାଯିବ। ବର୍ତ୍ତମାନ ହଳଦୀ ପଡ଼ିଗଲା। ବର୍ତ୍ତମାନ ଲୁଣ ପଡ଼ା, ଲୁଣ ବି ପଡ଼ିଗଲା ବର୍ତ୍ତମାନ। ଆଜି ପୁରା ଉଡ଼ିବ ଆଜି। ବହୁତ ଦିନ ପରେ ସତ କଥା ଇଲିଶ ଖିଆ ହେଇଛି। କମ୍ ସେ କମ୍ 2 ବର୍ଷ ଖଣ୍ଡ ହେବ ଇଲିଶି ମାଛ ମୁଁ ଖାଇନି। ସବୁ ମାଛ ଖାଇଛି, କିନ୍ତୁ ଇଲିଶି ମାଛ କେବେ ଖାଇନଥିଲି। ଯାହା ହଉ, ସମସ୍ତେ କୁହନ୍ତି ଇଲିଶି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମେ ତ ପୋଲିସ ଫୋଲିସ କରିବୁ, ମେଟ୍ରିକ ଫେଲ୍ ନା। ଆଜି ଆମେ ଇଲିଶି କାମ କରିକି ଆଜି ଇଲିଶି ଖାଇବୁ। ଦେଖନ୍ତୁ। ବର୍ତ୍ତମାନ ଲୁଣ ହଳଦୀ ଗୋଳା ହେଇଗଲା, ବର୍ତ୍ତମାନ ଭଜା ଯିବ। ଏଇଟା ହେଉଛି ମୋର, ଏଇଟା ହେଉଛି ଚୁଲବୁଲ। ଏଇ ଦୁଇଟା ମୋର, ଏଇ ଦୁଇଟା ଚୁଲବୁଲ। ତୁଳସୀଙ୍କର ସେ ମୁଣ୍ଡ ଗୋଟେ, ନାଞ୍ଜ ଗୋଟେ, ବାସ୍ ଆମର ଭାଗ ଛିଣ୍ଡି ଯାଇଛି। ଦେଖ, ବର୍ତ୍ତମାନ ଭଜା ହେଇଗଲା ବର୍ତ୍ତମାନ। ବାସ୍। ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା ଫ୍ରେଶ ଭଜା ହେଇଯାଇଛି ପୁରା ବଢ଼ିଆ ସେ। ଦେଖନ୍ତୁ, ଏବାରେ ମସଲା ହେବ, ମସଲା ବି କଷା ଚାଲିଛି। ତୁଳସୀ ପୁରା ମସଲା ପୁରା ଖାଇବା ଆଜି ଭଲ ହେବ ତ ଆଜି ପୁରା। ତୁଳସୀ ଲାଗିଛନ୍ତି ମନ ଦେଇକି ପୁରା, ଝାଲ କରିବେ ଆଜି। ଆଉ ଜଲ୍ଦି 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 ଝାଲ କରିଦିଅ। ଚୁଲବୁଲି, ମାଛ ଖାଇବ ଆଜି? ଖାଇବ? ଏ ଚୁଲବୁଲି ଏଠି ଅଛନ୍ତି, ମାଛ ଖାଇବ? ଚୁଲବୁଲି ଖେଳୁଛନ୍ତି। ହଉ, ଠିକ୍ ଅଛି, ମାଛ ତରକାରୀ ସାଙ୍ଗେ ସାଙ୍ଗେ ହେଇଯାଉ ତ ତୁରନ୍ତ, ଆଉ ଭୋକ ସମ୍ଭାଳି ହେଉନି। ଏବେ ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ହେଇଛି। ବାଡ଼ ବାଡ଼, ଜଲ୍ଦି ଜଲ୍ଦି ବାଡ଼, ପୁରା ମସ୍ତ।
ଥାଳି କରିଦେନି।
ହୁଁ।
ଯୋଉ।